ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଧାମନଗର ଉପନିର୍ବାଚନ ପାଇଁ ହୋଇଛନ୍ତି ବିଜେପି ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଆଗରୁ ଆଭାସ ଇଙ୍ଗିତ କୋଉଠି ନା କୋଉଠି ମିଳି ସାରିଥିଲା ଯେ ହଁ, ସୁରଜ ସୂର୍ଯ୍ୟବଂଶୀ ହିଁ ହେବାକୁ ଯାଉଛନ୍ତି ଯଦି ଆମେ ଦେଖିବା ତେବେ ବିଜେପି ପାଇଁ ପ୍ରାର୍ଥୀ, କାହିଁକିନା ପୂର୍ବତନ ବିଧାୟକ ବା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ବିଷ୍ଣୁ ସେଠୀ ସେଠି ବିଧାୟକ ଥିଲେ, ଅକାଳ ବିୟୋଗ ଘଟିଛି। ଏବେ ପାଇଁକି ଇଏ ହିଁ ଭଲ ପ୍ରାର୍ଥୀ ରହିବେ ଏବେକା ସମୟ ପାଇଁ, ଶ୍ରୀଯୁକ୍ତ ରବି ଦାସ?
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁକା, କାରଣ ତାଙ୍କର ବିଷ୍ଣୁ ସେଠୀଙ୍କ ମୃତ୍ୟୁ ତ ଯେତିକି ଦିନ ହେଇଛି, ତାଙ୍କ ପ୍ରତି ଗୋଟେ ସିମ୍ପାଥି ନିଶ୍ଚିନ୍ତ ଅଛି। ଆଉ ଏ ସମୟରେ ତାଙ୍କ ପୁଅ ପ୍ରାର୍ଥୀ ହେବା, ସେ ସିମ୍ପାଥି ଫ୍ୟାକ୍ଟରଟା ନିଶ୍ଚୟ ତାଙ୍କୁ ମିଳିବ। କିନ୍ତୁ ସେତିକି ତ ନିର୍ବାଚନ ହେଇପାରୁନି। ନିର୍ବାଚନ ହେବା ପାଇଁ ବହୁତ ଯାହା ଦରକାର, ମୁଁ ଭାବୁଛି ବିଷ୍ଣୁ ସେଠୀଙ୍କର ସେଠି ଥିଲା ନିଜସ୍ୱ ସଂଗଠନ ବି ଥିଲା, ପ୍ରଭାବ ବି ଥିଲା। ସିଏ ଯେଉଁ ଲୋକମାନଙ୍କୁ ସେ ନେଇ ରଖିଥିଲେ ସଂଗଠନକୁ, ସେ ସଂଗଠନ ଯଦି ପୁରା ମାତ୍ରାରେ ସୂର୍ଯ୍ୟବଂଶୀକି ସାହାଯ୍ୟ କରନ୍ତି ଏବଂ ବିଜେପି ଯଦି ଜାଣିଛନ୍ତି ବିଜେଡି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ, ଆଉ ବିଜେଡି ଯେଉଁ ଧରଣର ବାଇ ଇଲେକ୍ସନ ମେସିନାରୀ ସେମାନେ ଯେଉଁଭଳି ଭାବରେ କରନ୍ତି ତା ମଧ୍ୟ ସମସ୍ତେ ଜାଣିଗଲେଣି, ଏବଂ ସେଇ ଅନୁସାରେ ବିଜେପି ଯଦି ପ୍ରସ୍ତୁତ ହେବ, କାମ କରିବ, ତାଙ୍କ ପ୍ରାର୍ଥୀ ଦୃଷ୍ଟିରୁ ଠିକ୍ ଅଛି, ପ୍ରାର୍ଥୀରେ କୌଣସି ଅସୁବିଧା ନାହିଁ, ପ୍ରାର୍ଥୀର ଆକ୍ସେପ୍ଟେବିଲିଟି ମଧ୍ୟ ଅଛି, ରହିବ। ଆଉ କାରଣ ସେ ବିଷ୍ଣୁ ସେଠୀଙ୍କ ପୁଅ ଏବଂ ସେ ଦୃଷ୍ଟିରୁ କିଛି ଅସୁବିଧା ହେବ ନାହିଁ। ଯାହା ଅସୁବିଧା ହେବ, କେତେ ଦୂର ଦଳ ନିର୍ବାଚନ ପରିଚାଳନା କିପରି କରିବେ। ଏବଂ ତାଙ୍କର ସେଠି ଦେଖନ୍ତୁ ମନମୋହନ ସାମଲଙ୍କର ଗୋଟେ ମଧ୍ୟ କିଛି ସଂଗଠନ ଭିତ୍ତିଭୂମି ଅଛି, ସେ ତ ନିଶ୍ଚୟ ନିର୍ବାଚନର ମୁଖ୍ୟ ଦାୟିତ୍ୱ ନେବେ। କିନ୍ତୁ ଦଳ କିପରି ଭାବରେ ଯୋଉ ବିଜେଡିର ଯୋଉ ବାଇ ଇଲେକ୍ସନ ମେସିନାରୀ, ଇଏ ପ୍ରତି ପଞ୍ଚାୟତରେ ବିଧାୟକ ରହିବେ, ମନ୍ତ୍ରୀ ରହିବେ, ପଇସା ବି ଖର୍ଚ୍ଚ
ଏବଂ ନିକଟ ରେକର୍ଡ ମଧ୍ୟ କହୁଛି ବିଜେଡିର ଯେ ଗୋଟିଏ ମଧ୍ୟ ବାଇ ଇଲେକ୍ସନ ହାରି ନାହିଁ ବିଜେଡି। ଶ୍ରୀଯୁକ୍ତ ରବି ଦାସ,
ବିଜେଡିର କିଏ ହେଇପାରେ? ନାଇଁ, ସେଇ ଏକ୍ଜାକ୍ଟଲି ମୁଁ କହିଲି ବିଜେଡିର ଯୋଉ ବାଇ ଇଲେକ୍ସନ ମେସିନାରୀ ଅଛି ସେଥିରେ ଆଜି ପର୍ଯ୍ୟନ୍ତ 2019 ପରେ କୌଣସି ନିର୍ବାଚନ ସେମାନେ ହାରିନାହାନ୍ତି ଏବଂ ସବୁ ଉପନିର୍ବାଚନରେ ବିଜୟ ହେଇଛନ୍ତି। ଏପରିକି ବିଜେପିର ନିଜ ଆସନ ବାଲେଶ୍ୱର ଆସନ ମଧ୍ୟ ନେଇଗଲେ। କିନ୍ତୁ ମୁଁ ଭାବୁଛି ଗୋଟେ ସମୟ ଆସିଛି, ଯଦି ଠିକ ଭାବରେ ବିଜେପି ପ୍ରସ୍ତୁତ କରେ ଏବଂ ଯେଉଁ ପ୍ରକାର ସିମ୍ପାଥି ନିଶ୍ଚୟ କିଛି ମିଳିବ। କିନ୍ତୁ ଅସଲ କଥା ହେଉଛି ବିଜେଡିକି ମୁକାବିଲା କରିବା, ତାଙ୍କର ଯେଉଁ ବାଇ ଇଲେକ୍ସନ ମେସିନାରୀ ଟେକ୍ନିକ୍ ଅଛି ଯାହା ସବୁଠି ସେ ବ୍ୟବହାର କରୁଛନ୍ତି, ଏଠି ମଧ୍ୟ କରିବେ। ତାକୁ ମୁକାବିଲା କରିବା ପାଇଁ ବିଜେପି କେତେ ଦୂର ପ୍ରସ୍ତୁତ, ଏକ। ଦ୍ୱିତୀୟ କଥା ହେଉଛି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ବିଜେପି ଏଠି ନେଉଛି, ଯେଉଁଟା ଆମେ ବହୁ ସମୟ ଆଲୋଚନା କରିଛେ, ଯେଉଁଠି ଲୋକମାନଙ୍କର ଯେଉଁ ଯେଉଁ ଘଟଣାରେ କେନ୍ଦ୍ରୀୟ ଯୋଜନା ସତ୍ତ୍ୱେ ଲୋକ ପାଉନାହାନ୍ତି, ଏ ସଂକ୍ରାନ୍ତେ ପ୍ରତି ଲୋକଙ୍କୁ ଠିକ୍ ଭାବରେ ଅବଗତ କରାହେଇଛି ନା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ମହିଳା ଭୋଟ, ମହିଳାମାନଙ୍କର ଯେଉଁ ବିରାଟ ଭୋଟ ବ୍ୟାଙ୍କ ଗୋଟେ ବିଜେଡି ସୃଷ୍ଟି କରିଛି, ତାକୁ ଭାଙ୍ଗିବା ପାଇଁ ବିଜେପି ତଥାପି ତ ବିଷ୍ଣୁ ସେଠୀ ଜିତିଥିଲେ, ସେ କମ୍ ବ୍ୟବଧାନ ମଧ୍ୟ ବିଷ୍ଣୁ ସେଠୀ ଜିତିଥିଲେ, ସେଇଟା କିପରି ଭାବରେ ଦଳ ମ୍ୟାନେଜ କରୁଛି ତାକୁ ମଧ୍ୟ ଲକ୍ଷ୍ୟ କରାଯିବା, ଯଦି କରିପାରିବ।
ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ ସବୁ କିଛି ନିର୍ଭର କରେ। ଭଦ୍ରକରେ କେବଳ ଧାମନଗରରେ ଯେଉଁଠି ପଦ୍ମ ଫୁଟାଇ ପାରିଥିଲେ ବିଷ୍ଣୁ ସେଠୀ, ତାଙ୍କ ପୁଅ ମଧ୍ୟ ଉପନିର୍ବାଚନରେ ସେଠି ବାଜିମାତ କରିପାରୁଛନ୍ତି କି, ତା ଉପରେ ନଜର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।